ଗଞ୍ଜାମ ଜିଲ୍ଲାରେ ପଂଚାୟତ ନିର୍ବାଚନକୁ ନେଇ ଗାଁ ଗାଁରେ ପରିବେଶ ସରଗରମ ହୋଇଛି। ଧରାକୋଟ ବ୍ଲକ ଜାହାଡ଼ା ଗ୍ରାମ ପଞ୍ଚାୟତରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭଗବାନ ପରିଡ଼ା ସରପଞ୍ଚ ପ୍ରାର୍ଥୀ ରହିଛନ୍ତି। ତେବେ 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତାପ ସ୍ୱାଇଁଙ୍କ ସହ ଭଗବାନ ପରିଡ଼ା ମଧ୍ୟ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜୟୀ ହେଲେ ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବାକୁ କାର୍ଯ୍ୟ କରିବେ ବୋଲି ସରପଞ୍ଚ ପ୍ରାର୍ଥୀ ଭଗବାନ ପରିଡ଼ା କହିଛନ୍ତି। ସେପଟେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ କାର୍ଯ୍ୟ କରିବେ ବୋଲି ପ୍ରତାପ ସ୍ୱାଇଁ କହିଛନ୍ତି।
ମୋତେ ନବୀନ ସରକାରଙ୍କର ବହୁବିଧ କାର୍ଯ୍ୟକ୍ରମ ମୋତେ ଖୁସି ଲାଗିଲା। ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆଉ ଟିକେ ଏଇ ଅବସର ବୟସରେ ମଧ୍ୟ ଆଗକୁ ପାଦ ଦେଇଛି। ମୋର ପୂର୍ବରୁ ଲୋକସେବାର ଧାରା ରହିଆସିଛି, ତେଣୁ ମରିବା ପର୍ଯ୍ୟନ୍ତ ଏଇ ସେବା କାର୍ଯ୍ୟ କରିବି ବୋଲି ମୁଁ ଆଶା ଆଉ ବିଶ୍ୱାସ ରଖିଛି।
ଭୋଟ ମାଗୁଛି। ସର୍ବପ୍ରଥମେ ଏଇ ଅଞ୍ଚଳରେ ଜାହାଡ଼ାକୁ ଧରିକି ଆମର ଝରପାରି, ଝାଡ଼ବନ୍ଧ, ସିଙ୍ଗିପୁର ଏ ଅଞ୍ଚଳରେ ଗୋଟେ ବିକାଶର କରିବା ପାଇଁ, ବିକାଶର ଅର୍ଥ ହେଉଛି ଗୋଟେ କଲେଜ, ବୁଝିଲେ? କଲେଜଟା ଏ ଏରିଆରେ ନାହିଁ, ସେଇଟା ସର୍ବପ୍ରଥମେ ମୋର ମୁଁ କରିବି ନିଶ୍ଚୟ। ବିଜୟ ନବୀନ ପଟ୍ଟନାୟକର ଆଶୀର୍ବାଦ ଅଛି ନିଶ୍ଚୟ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର 17 ନମ୍ବର ଜୋନ୍ରେ ପ୍ରଚାର ଜମୁଛି। ଏଥର ଜିଲ୍ଲା ପରିଷଦ ଆସନ ପାଇଁ ଦୁଇ ମହିଳାଙ୍କ ମଧ୍ୟରେ ଲଢ଼େଇ ହେବ। ଆସନ୍ତା 18 ତାରିଖରେ ମତଦାନ ଥିବାରୁ ଜିଲ୍ଲା ପରିଷଦ ପଦବୀ ପାଇଁ ବିଜେଡି ପ୍ରାର୍ଥୀ ଭାନୁମତୀ ପ୍ରଧାନ ଏବଂ ବିଜେପି ପ୍ରାର୍ଥୀ ସଂଯୁକ୍ତା ପ୍ରଧାନ ଭୋଟରଙ୍କୁ ମନାଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଭାନୁମତୀ ଏବଂ ସଂଯୁକ୍ତା।
ଡୋର ଟୁ ଡୋର ପୁରା ପ୍ରତ୍ୟେକ ଘରକୁ ଯାଉଛୁ ଏବଂ ଲୋକମାନେ ତ ଯାହା ଦେଖାଯାଉଛି, ଆମର ନବୀନ ବାବୁଙ୍କର ଯେଉଁ ପ୍ରକାର ବିକାଶ ହୋଇଛି, ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଆମକୁ ମଧ୍ୟ ଆଶୀର୍ବାଦ କରୁଛନ୍ତି କି ଯେମିତି ଆମେ ବିଜୟୀ ହେଇକି ଆସୁ। ସମସ୍ତେ ପ୍ରାୟ ଲୋକ ବହୁତ ଖୁସି ଅଛନ୍ତି।
ଲୋକମାନେ ବହୁତ ଆମକୁ ସପୋର୍ଟ କରୁଛନ୍ତି। ଲୋକମାନଙ୍କର ଅଛି, ବହୁତ କିଛି ଅଛି। ଆମେ ଯେତିକି ଭାବୁଥିଲୁ ତାଠୁ ବହୁତ କିଛି ଅଧିକା ଅଛି। ତ ଆମେ ଭାବୁଛୁ ଆମେ ନିହାତି ଆସିବୁ। ଲୋକମାନଙ୍କର ସେବା କରିବା ଆମ ମନୋବୃତ୍ତି। ତ ମାନବ ସେବା ମାଧବ ସେବା, ସେଇ ଅନୀତି ଦୁର୍ନୀତି ହଟାଇବା ପାଇଁ ମୁଁ ରାଜରାସ୍ତାରେ ପାଦ ଦେଇଛି।
ମୋ ଉପରେ ମୋ ଗ୍ରାମବାସୀଙ୍କର ବହୁତ ଆଶା ବିଶ୍ୱାସ ଅଛି। ମୁଁ ତାକୁ ନିଶ୍ଚୟ ମୋ ଗ୍ରାମ କେମିତି ଉନ୍ନତି ହେବ ତା ନିହାତି ମୁଁ ନିଶ୍ଚୟ ଚେଷ୍ଟା କରିବି।
କେମିତି କ'ଣ ପ୍ରଚାର କରୁଛନ୍ତି?
ବହୁତ ଭଲ ଭାବେ ପ୍ରଚାର ହେଉଛି। ଲୋକମାନଙ୍କ ସପୋର୍ଟ ବି ବହୁତ ଆମ ଉପରେ ଅଛି। ଆଶା ଅଛି ସେମାନେ ତାଙ୍କର ମୂଲ୍ୟବାନ ଭୋଟ ଦେଇକି ଆମକୁ ଜୟଯୁକ୍ତ କରିବେ।
ମୁଁ ବନସ୍ମିତା ଶତପଥୀ, ସମିତି ସଭ୍ୟରେ ଛିଡ଼ା ହେଇଛି। ଆମେ ଘରକୁ ଘର ଯାଇ ଲୋକମାନଙ୍କର ଭଲ ମନ୍ଦ ବୁଝାବୁଝି କରୁଛୁ, ଆଉ ସମସ୍ତଙ୍କ ଆଶୀର୍ବାଦ ଥିଲେ ଆମର ଉନ୍ନତି ହେବ।
ଆପଣମାନେ ତ ନିଶ୍ଚିତ ଦେଖୁଥିବେ କିନ୍ତୁ ମାହୋଲ ଲୋକମାନଙ୍କର ଅଛି, ଯୁବପିଢ଼ିର କିନ୍ତୁ ମାହୋଲ ଅଛି, ଲୋକମାନଙ୍କର କିନ୍ତୁ ଉତ୍ସାହ ଅଛି ଏବଂ ସେ ନିଶ୍ଚିତ ଭଲ ଭୋଟ ଦେଲେ ଆମକୁ ଜିତାଇବେ।
ଆସନ୍ତା 16ରେ ଗଞ୍ଜାମ ଜିଲ୍ଲାରେ ଶେରଗଡ଼, ହିଞ୍ଜିଳି, କୁକୁଡ଼ାଖଣ୍ଡି, ଦିଗପହଣ୍ଡି ଏବଂ ପୋଲସରା ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବ, ଯାହାକୁ ନେଇ ସବୁଠି ପ୍ରସ୍ତୁତି ସରିଛି। ଶେରଗଡ଼ ଅଞ୍ଚଳରେ 301ଟି ବୁଥ ଅଛି ଏବଂ ସବୁ ବୁଥରେ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଥିବା ବେଳେ ମଧ୍ୟାହ୍ନ ପରେ ସମସ୍ତ ବୁଥରେ ପ୍ରିଜାଇଡିଂ ଅଧିକାରୀମାନେ ପହଞ୍ଚିବେ ବୋଲି ଶେରଗଡ଼ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଆମର 16ରେ ଅଛି, ଫାଷ୍ଟ ଫେଜ୍ରେ ଇଲେକ୍ସନ୍ ଅଛି, 301 ବୁଥ୍ ଅଛି। ସେଥିପାଇଁ ଆଜି ଡିସବର୍ସାଲ ଡେ ଅଛି। ଏଥିରେ 300 ପାର୍ଟି ତାଙ୍କର ପୋଲିଂ ଟିମ୍ ସହିତ ଭେହିକିଲ୍ ସହିତ ସେମାନେ ମୁଭ୍ କରିବେ। ଅଲମୋଷ୍ଟ ସବୁ ଏଯାଏ ଆସିଗଲେଣି। 29 ବୁଥ୍ ଅଛି, ସେଥିରେ ଆମର CCTV ଆଉ ଆମର ଯେଉଁ ଭିଡ଼ିଓ କ୍ୟାମେରା ତା ଦେହରେ ଅଛି। ସେମାନେ CCTV ସବୁଥିରେ ଲାଗିଛି। ଗୁଡ଼ାଏ ଜାଗାରେ ଆମେ କାଲି, ଆଜି କିମ୍ବା କାଲି ଭିତରେ ଲାଗିଯିବ ଯେଉଁଠି ଲାଗିନି, ଆଉ ନହେଲେ ଭିଡ଼ିଓ କ୍ୟାମେରା ବି ରେଡ଼ି ଅଛନ୍ତି, ସେମାନେ ସେ ଭିଡ଼ିଓଗ୍ରାଫି କରିବେ ଯଦି କେଉଁଠି ବି କିଛି ଅସୁବିଧା ହୁଏ।